ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ଚାଲିଛି ଆମର ପିଠାପଣାର ସିଜନ୍, ଯେଉଁଟାକି ଆଗକୁ ଆସୁଛି ରଜ। ବହୁତ ଭେରାଇଟି ଭେରାଇଟିର ସବୁ ଚାଲିଛି। ଆଉ ମୋ ଘରେ ବି କିଛି ପଡ଼ିଥିଲା, ସେଥିପାଇଁ ଗେଲୁ ମୋତେ କ'ଣ କହୁଛି ଶୁଣନ୍ତୁ। ଆଉ ଚାଲନ୍ତୁ, ଗେଲୁର ଖ୍ୱାଇସ୍ ପୂରଣ କରିବା। ଆଉ ଆଜି ଗୋଟେ ବହୁତ ହି ବଢ଼ିଆ, ଆଜିର ବ୍ଲଗ୍ରେ ସେମିତି କିଛି ବି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରଜ ସ୍ପେଶାଲର ଗୋଟେ ପିଠା ନେଇ ଆସିବି, ସେଇଟାକୁ ବନେଇବା। ଚାଲନ୍ତୁ ଆଜ୍ଞା।
ଦିଟା ଆମ୍ବ ଅଛି, ସେଇଟାରେ କଣ ଭଲ ଜିନିଷ ବନାଅ ନା, ଖାଇବି।
ଆମ୍ବରେ କ'ଣ ବନେଇବା, ଖାଇବ? ହଉ, ଚାଲ।
କାକେରା ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି। ତ ଫାଷ୍ଟ କିଛି ପାଚିଲା ଆମ୍ବ ନେଇଯିବେ। ଆପଣଙ୍କ ଅନୁସାରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିବେ। ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଇ ଅନୁସାରେ ନେଇଛି। ତ ଏମିତି ଆମ୍ବକୁ କାଟିକି ତା'ର ଆଗ ଯେଉଁ ଅଛି ଆମ୍ବ ରସକୁ ଆମେ କାଢ଼ିଦେବା। ଟୋଟାଲ୍ କହିବାକୁ ଗଲେ ଆମକୁ ଆମ୍ବ ରସ କାଢ଼ିବାର ଅଛି। ତ ଆପଣଙ୍କୁ ଯେମିତି ସୁବିଧା, ଆପଣ ସେଇଭଳିଆ ଆମ୍ବ ରସ କାଢ଼ି ନେବେ। ତ ମୁଁ ଏଇଠି ଏମିତି କରିକି ଦୁଇଟା ମୁଁ ଆମ୍ବ ନେଇଛି। ତ ସବୁତିକ ଆମ୍ବର ଏମିତି ରସ ବାହାର କରିନେବି। ତ ଏଠି ଦେଖନ୍ତୁ, ଦୁଇଟା ଆମ୍ବର ରସ ମୁଁ କାଟିକି ବାହାର କରିଦେଇଛି। ତାକୁ ଟିକେ ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ତା'ର ଯେଉଁ ବିଣ୍ଡା ବିଣ୍ଡା ଥାଏ ନା, ସେଇଟା ବି ବାଟି ହେଇଯିବ। ମୁଁ ସେଇଥିରେ ଗୋଟେ ଫ୍ଲେଭର୍ ପାଇଁ ଦେଇଦେଇଛି ଆମର ଗୋଟେ ଇଲାଇଚି। ତ ଏଇଠି ଆମେ ନେଇକି ଏଇଟାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ଯଦି ଆପଣଙ୍କୁ ଦରକାର, ଟିକେ ପାଣି ଦେବେ, ନହେଲେ ଏମିତି ଖାଲିରେ ପେଷ୍ଟ କରି ନେଇ ଆସିବେ। ତ ମୁଁ ଏଥିରେ ଟିକେ ପାଣି ପଛରେ ଦେଇଥିଲି। ଆଉ ଦେଇକି ଦେଖନ୍ତୁ, କେତେ ବଢ଼ିଆ ପେଷ୍ଟ କରି ନେଇ ଆସିଲି। ଖାଲିରେ ବାଟିଲେ କ'ଣ ନା ବହୁତ ଚିକଣ ହେବନି, ମାନେ ଗଟୁଆଟା ରହିଯିବ। ତ ଏଇଠି ଗ୍ୟାସ୍ ଅନ୍ କରିଦେବା ଆଉ ଅନ୍ କରିକି ଆମେ କରେଇ ବସେଇ ନେବା। ତ ଆପଣ ଟିକେ ମୋଟା କରେଇ ନେବେ ଯଦି ବହୁତ ଭଲ ହେବ, କାହିଁକିନା ଆମେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା, ତ ସେଇଥିରେ ମୋଟା ହେଲେ ବହୁତ ଭଲ ହେବ। ତ କରେଇରେ ମୁଁ ଏଇଠି ଦେଇଦେଲି 2ରୁ 3 ଚାମଚ ପାଣି। ସେଇଥିରେ ଆମେ ଦେଇଦେବା 1 ଚାମଚ ଗୁଡ଼। ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଯେହେତୁ କାକେରା ପିଠା ଟିକେ କଲର୍ଟା ଭଲ ଆସିବ ଗୁଡ଼ରେ, କଲର୍ଟା ବହୁତ ବଢ଼ିଆ ଆସିବ କିମ୍ବା ପୁରରେ ମଧ୍ୟ ଭଲ ଆସିବ। ତ ଟିକେ ଏଠି 1 ଚାମଚ ଗୁଡ଼ ନେଇଗଲି। ସେଇ ଗୁଡ଼କୁ ଆମେ କ'ଣ କରିବା, ଭଲ ଭାବରେ ସେଇ ପାଣିରେ ମେଲ୍ଟ କରିବା। 2ରୁ 3 ଚାମଚ ପାଣି ନେବେ, ବେଶୀ ପାଣି ନେବେନି। ତ ଏଇଠି ମୁଁ ନଡ଼ିଆ କିଛି କୋରିକି ରଖିଥିଲି। ଏଠି ଗୋଟେ ଗିନା ନେଇଯାଇଛି। ଏଇ ଗୋଟେ ଗିନା ହିଁ ଆମେ ମେଜରମେଣ୍ଟ କରିବା। ଆପଣ ଯେଉଁ ଜିନିଷ ବି ନେବେ, ମେଜରମେଣ୍ଟ କରିଦେଲେ ଆପଣଙ୍କର ପରଫେକ୍ଟ ହେବ, ବିଲକୁଲ ବି ଖରାପ ହେବନି। ତ ଏଠି ମୁଁ 1 କପ୍ ନଡ଼ିଆ ନେଇଯାଇଛି। ଆଉ ନଡ଼ିଆକୁ ଏମିତି ସେଇ ଯେଉଁ ଗୁଡ଼ ପାଣିରେ ଆମେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ କରିବେନି, ନହେଲେ ନଡ଼ିଆଟି ଜଳିଯିବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଟିକେ 5 ମିନିଟ୍ ଭାଜିଲା ପରେ ମୁଁ ଗୋଲମରିଚ ଆଉ ଗୁଣ୍ଡ ଟିକେ ଗୁଣ୍ଡ କରିକି ଦେଇଦେଇଛି। ଆଉ ଏଠି ଟେଷ୍ଟ ଅନୁସାରେ ଆପଣ ଗୁଡ଼ ବା ଚିନି ଦେଇପାରିବେ। ଆପଣ ଚିନି ଦେଲେ ଧଳା ହେଇଯିବ, ଗୁଡ଼ ଦେଲେ ଟିକେ କଲର୍ଟା ଭଲ ଆସିବ। ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ତ ଆପଣଙ୍କ ଅନୁସାରେ ମଧ୍ୟ ମିଠା କମ୍ ବେଶୀ କରିପାରିବେ। ମୁଁ ଏଠି 1 କପ୍ ନଡ଼ିଆ କୋରାକୁ ମୁଁ ଏଇଠି 3 ଚାମଚ ଗୁଡ଼ ନେଇଯାଇଛି। ତ ଆପଣ ସେଇ ଅନୁସାରେ କମ୍ ବେଶୀ କରିବେ ମିଠା, ଆପଣ କେତିକି ଖାଇବେ, କେତେ ଦରକାର। କିନ୍ତୁ ମୁଁ ଯେଉଁ ମେଜରମେଣ୍ଟ କହିଲି, ସେ ମେଜରମେଣ୍ଟ ମୋ ପରଫେକ୍ଟ ପିଠା ହେଇଥିଲା। ତ ଏଇଠି ଆମର ପୁରଟି ମଧ୍ୟ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବେ। ଯେତେବେଳେ ଗୁଡ଼ଟା ମେଲ୍ଟ ହେଇଯିବ, ଟିକେ ହାଇ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତ ମୁଁ ସେଇ ସେମ୍ କରେଇ ପୁଣି ଧୋଇକି ନେଇ ଆସିଲି। ଏଇଥିରେ ଆମେ କ'ଣ କରିବା ନା ଜନ୍ତୁଣି କରିବା କାକେରା ପାଇଁ। ତ ଜନ୍ତୁଣି କରିବାକୁ ହେଲେ ଆମେ କରେଇକୁ ଭଲ ଭାବରେ ଗରମ କରିଦେବା। ଆଉ ଯେଉଁ ଗିନାରେ ଆମେ ନଡ଼ିଆ ନେଇଥିଲେ, ସେଇ ଗିନାରେ ଦେଖନ୍ତୁ, ଗୋଟେ ଗିନା ମୁଁ ଆମ୍ବ ରସ ନେଇଛି। ଆମ୍ବ ରସ ଏମିତି ପୁରା ପ୍ଲେନ୍ କରିକି ବାଟିବେ, ଯେମିତି ତା'ର ଗୋଟା ଗୋଟା ରହିବନି। ତ ଏଠି ଗୋଟେ ଗିନା ଆମ୍ବ ରସରେ ଆଉ ଗୋଟେ ଗିନା ଆମେ ଦେଇଦେବା ପାଣି। ତ 2 କପ୍ ଏଠି ହେଲା, ଆପଣ ମେଜରମେଣ୍ଟ ମନେ ରଖିବେ। ତାକୁ ଭଲ ଭାବରେ ମିଶାଇ ନେବା ଟିକେ। ତାକୁ ଆମେ କ'ଣ କରିବା, ଫୁଟିବାକୁ ଛାଡ଼ିଦେବା। ତ ଏଇଠି ମୁଁ ଟେଷ୍ଟ ଅନୁସାରେ ଟିକେ ନେଇଯାଇଛି ଲୁଣ, ଯେଉଁଟାକି ଗୋଟେ ମିଠା ଜିନିଷରେ ଟିକେ ଲୁଣ ପଡ଼ିଗଲେ ନା ତା'ର ସ୍ୱାଦଟା ଜଣାପଡ଼ିଥାଏ। ତ ଏଠି ଟେଷ୍ଟ ଅନୁସାରେ ଅଧ ଚାମଚ ଲୁଣ ନେଇଯାଇଛି। ଆଉ ଏଇଠି ମୁଁ ଚିନି ନେଉଛି। ତ ଆପଣ ଯେତେବେଳେ ଆମ୍ବ ବାଟିବେ, ସେତେବେଳେ ଟିକେ ଟେଷ୍ଟ କରିନେବେ ଆମ୍ବଟି କେତେ ମିଠା ଅଛି। ଯଦି ମିଠା ଥିବ, ତାହେଲେ ବିଲକୁଲ ଚିନି ଦେବେନି, ଅଳ୍ପ ଚିନି ଦେବେ। ଯଦି ମିଠା ନଥିବ, ତାହେଲେ ଚିନି ଦେବେ ଜନ୍ତୁଣି ମିଠା କରିବା ପାଇଁ। ତ ଏଇଠି ମୁଁ 2-3 ଚାମଚ ଚିନି ନେଇଛି, କାହିଁକିନା ଆମ୍ବ ମିଠା ଅଛି, କିନ୍ତୁ ଆମେ ପାଣି ଆହୁରି ସୁଜି ନେବା, ସେଥିପାଇଁ ମୁଁ 2-3 ଚାମଚ ଦେଇଛି। ତ ସେଥିରେ ଗୋଟେ ତେଜପତ୍ର ପକାଇଦେବା। ଟିକେ ଫୁଟିଲା ପରେ ଆମେ ସେଇ ଗୋଟେ ଗିନାରେ ଆମେ ଗୋଟେ ଗିନା ସୁଜି ନେବା। ସୁଜି ପକାଇଲା ବେଳେ ଧ୍ୟାନ ରଖିବେ, ଗୋଟେ ହାତରେ ଏମିତି ପକାଇବେ ଆଉ ଗୋଟେ ହାତରେ ଏମିତି ଗୋଳଉଥିବେ, ନହେଲେ ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଫୁଟେଇଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଆମର ଫୁଟି ଆସିଲାଣି। ଏଠି କ'ଣ କରିବେ ନା ଯେଉଁ ତେଜପତ୍ରଟା ପକାଇଥିବେ, ସେଇଟା କାଢ଼ିଦେବେ, ନହେଲେ ସେଇଟା ପିଠାରେ ଲାଗିବ, ତ ଛାଣିଲା ବେଳକୁ ଭଲ ହେବନି, ଫାଟି ଫାଟି ଯିବ ପିଠା। ତ ତେଜପତ୍ର ତା'ର ଫ୍ଲେଭର୍ ଦେଇଦେଇଛି, ତାକୁ କାଢ଼ିଦେବେ ଆଉ ଲଗାତାର ଏମିତି ଘାଣ୍ଟିବେ, ନହେଲେ ସୁଜିଟି ଲାଗିଯିବ, ବିଣ୍ଡା ହେଇଯିବ, ଆପଣଙ୍କ ପିଠା ପରଫେକ୍ଟ ହେବନି।
ତ ଏଇଠି ଯେଉଁ 5 ମିନିଟ୍ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ସେଇ 5 ମିନିଟ୍ ଆପଣଙ୍କୁ ଲଗାତାର ଘାଣ୍ଟିବାକୁ ପଡ଼ିବ। ତ ମୁଁ ଏଇଠି ଭଲ ବାସ୍ନା ପାଇଁ ଗୁଆ ଘିଅ 2 ଚାମଚ ନେଇଯାଇଛି। ଆପଣ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଘିଅ ଦେଲେ ନା ପିଠାର ସ୍ୱାଦଟା ବଢ଼ିଯାଇଥାଏ ଆଉ ବାସ୍ନା ମଧ୍ୟ ଭଲ ଆସିଥାଏ। ତ ଏଠି 2 ଚାମଚ ମୁଁ ଗୁଆ ଘିଅ ନେଇଯାଇଛି। ତ ଘିଅକୁ ପକାଇକି ଆମେ ଭଲ ଭାବରେ ଆଉ ଥରେ ଜନ୍ତୁଣିଟାକୁ ପ୍ରସ୍ତୁତ କରିଦେବା। ତ ଯେତେବେଳେ ଏମିତି ଗୋଟେ ଅଟା ଗୁଳା ଭଳିଆ ହେଇଯିବ ନା ସେ ଆଉ କରେଇରୁ ଛାଡ଼ିଯିବ, ସେତେବେଳେ ଆପଣ ଜାଣିବେ ଯେ ଜନ୍ତୁଣିଟି ପରଫେକ୍ଟ ହେଇ ଆସିଲାଣି। ତ ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ଟିକେ ଏମିତି ଦାବି ଦାବି ତାକୁ ଭଲ ଭାବରେ ଟିକେ ଜନ୍ତି ନେବେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବିଲକୁଲ ବି ହାଇ କରିବେନି, ଏଇଟା ଧ୍ୟାନ ରଖିଥିବେ। ତ ଏବେ ଦେଖନ୍ତୁ, ଆମର ଜନ୍ତୁଣିଟି ରେଡ଼ି ହେଇଗଲା। ଏଇଭଳିଆ ହିଁ କରେଇରୁ ଛାଡ଼ି ଆସିକି ଏମିତି ବିଣ୍ଡା ହେଇଗଲା, ଅଟା ଗୁଳା ଭଳିଆ ହେଇଗଲା, ଆପଣ ଜାଣିବେ ଜନ୍ତୁଣି ରେଡ଼ି। ତ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ଗୋଟେ ପ୍ଲେଟ୍ରେ ଏମିତି ଟିକେ ଘିଅ କିମ୍ବା ରିଫାଇନ୍ ତେଲ, ଆପଣଙ୍କର ଯାହା ପସନ୍ଦ, ଟିକେ ଏମିତି ମାରିଦେବା। ଆଉ ଯେଉଁ ଜନ୍ତୁଣି କରିଥିଲେ, ସେଇ ଜନ୍ତୁଣିକି ଏଇ ପ୍ଲେଟ୍କୁ କାଢ଼ି ନେବା। ତେଲ ମାରିଲେ କ'ଣ ନା ଜନ୍ତୁଣିଟା ଆମର ପ୍ଲେଟ୍ରେ ଲାଗିବନି। ତ ଏଠି ସବୁ ଜନ୍ତଣିକି ମୁଁ ଏମିତି ଥାଳିକି ନେଇ ଆସିଲି। ଏମିତି ଗୋଟେ ଥାଳିରେ କାଢ଼ିଦେଲେ କ'ଣ ନା ଜନ୍ତୁଣିଟା ଜଲ୍ଦି ଟିକେ ଥଣ୍ଡା ହେଇଯିବ, ଆପଣ ଜଲ୍ଦି ପିଠାଟା ବନେଇ ପାରିବେ। ତ ଯେତେବେଳେ ଟିକେ ଉଷୁମ ଥିବ ନା, ସେଇ ଟାଇମ୍ରେ କ'ଣ କରିବେ, ଏମିତି ଟିକେ ଟିକେ ହାତରେ ତାକୁ ଚକଟିବେ। ତ ବହୁତ ଗରମ ଅଛି, ତ ମୁଁ ସେଥିପାଇଁ ଚକଟି ପାରୁନି। ଟିକେ ଏଠି କ'ଣ କରିବେ, ଯଦି ଆପଣଙ୍କୁ ବେଶୀ ଗରମ ଲାଗିବ, ତାହେଲେ ଜଷ୍ଟ ହାଲକା ଟିକେ ପାଣି ହାତ ହେଇଯିବେ ଆଉ ଏଇଭଳିଆ ଚକଟିବେ। ଆଉ ଉଷୁମ ଥିଲାବେଳେ ହିଁ ଚକଟିବେ, ନହେଲେ ପିଠାଟା ଟାଣ ହେଇଯିବ। ତ ଏଇଭଳିଆ ତାକୁ ମୁଁ କରିକି ଭଲ ଭାବରେ ଦେଖନ୍ତୁ, ପାଣି ହାତ ଟିକେ ଟିକେ ହେଇକି ଚକଟି ଦେଲି। ତ ବହୁତ ଗରମ ଥିଲା, ଚକଟି ହେଲାନି। ମୁଁ ସେଥିପାଇଁ ଏମିତି ଗୋଟେ ଗିନାର ପଛପଟେ କିଛି ଘିଅ ଲଗେଇଦେଲି, ତାକୁ ଏଇଭଳିଆ ସେ ଗିନା ସାହାଯ୍ୟରେ ଚକଟିଲି। ତ ଆପଣଙ୍କ ହାତ ଯଦି ତାତି ଯାଉଥିବ, ଏଇଭଳିଆ କରିକି ଚକଟିବେ, ନହେଲେ ହାତରେ ମଧ୍ୟ ଚକଟି ପାରିବେ, ଆପଣଙ୍କୁ ଯେମିତି ସୁବିଧା। ତ ଏମିତି ଗିନା ସାହାଯ୍ୟରେ ଚକଟିଲେ କ'ଣ ନା ଆପଣଙ୍କର ହାତ ଆଉ ତାତିବନି। ତ ଏଇଭଳିଆ କରି ତାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଚକଟିବେ, ଯେଉଁଟାକି ଆମର ପିଠାଟା ବହୁତ ନରମ ହେବ। ତ ଏଠି ପିଠା ଚକଟିଲା ଭିତରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯେଉଁଟାକି ମୋ ରେସିପିର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚକଟା ହେଇଗଲା। ଭଲ ଭାବରେ ପୁରା ତାକୁ ଚକଟି ଦେବେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏମିତି ଟିକେ ଗୋଟେ ଗିନାରେ ପାଣି ନେଇଯିବେ ଆଉ ଅଳ୍ପ ଗୁଳା ନେବେ। ଏଇଟା ବେଶୀ ମୋଟା କରିବେନି, ବେଶୀ ମୋଟା କଲେ କାକରା ପିଠାଟା ଭଲ ଲାଗେନି ଖାଇବା ପାଇଁ। ତ ଗୋଟେ ଅଳ୍ପ ଛୋଟ ଗୁଳା ନେଇକି ତାକୁ ଏଇଭଳିଆ ଟିକେ ପାଣି ହାତ ହେଇକି ଆଗ ଫାଷ୍ଟ ଟିକେ ଏମିତି ହାତରେ ଭଲ ଭାବରେ ଚକଟିକି ତାକୁ ଗୋଟେ ଗିନା ସେପ୍ ଦେବେ। ଆପଣମାନେ ତ ଜାଣିଥିବେ, କରିପାରୁଥିବେ ଆପଣ। ତ ଏମିତି ଟିକେ ଗିନା ସେପ୍ କରିଦେବେ। ଆଉ ଯେଉଁ ପୁର ଆମେ ବନେଇଥିଲେ, ସେଇ ପୁରକୁ ଏଥିରୁ ଅଳ୍ପ ଦେବା। ବେଶୀ ପୁର ଦେଲେ କ'ଣ ନା ସେଇଟା ପିଠାଟା ଆମର ଫାଟି ଫାଟି ଯିବ ଆଉ ତେଲରେ ପଡ଼ିଲା ମାନେ ପୁରଟା ବାହାରିଯିବ, ଭଲ ହେବନି। ତ ଏଇଭଳିଆ କରିକି ଆମେ ଗୋଟେ ଗୋଟେ ପିଠା କରିଦେବା। ଏମିତି ପୁର ଦେଇକି ତାକୁ ଟିକେ ଗୋଲ ଭଳିଆ କରିଦେବେ, ଯେଉଁ ମଣ୍ଡା ପିଠା ଭଳିଆ ଗୋଲ କରିଦେବେ। ତାପରେ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଏମିତି ହାତରେ ଦେଖନ୍ତୁ, ଏମିତି ଟିକେ ଦାବିକି କାକେରାର ସେପ୍ ଦେଇଦେବେ। ଆପଣ ଚାହିଁଲେ ଗୋଲ ଗୋଲ କରିକି ମଧ୍ୟ କରିପାରିବେ। ଆଉ ଧ୍ୟାନ ରଖିବେ, ଚାରିପଟ ଯାକ ଯେମିତି ମୋଟା ନ ହେବ, ପୁରା ପ୍ଲେନ୍ ରହିବ। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଯାଇଛି ନା। ଦୁଇ ପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟ ପୁରା ଟିକେ ଟିକେ ଆଙ୍ଗୁଠିରେ ଚାପିଦେବେ, ଯେମିତିକି ମୋଟା ନ ରହିବ। ତ ଏମିତି କରିକି ଆମେ କ'ଣ କରିବା ନା ସବୁତିକ ପିଠାକୁ ଗଢ଼ି ନେବା। ମୁଁ ଏବେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳିଆ କରିକି ଏମିତି ଫାଷ୍ଟ ଗୁଳା କରିଦେବେ। ତାପରେ ଟିକେ ହାତ ସାହାଯ୍ୟରେ ବା ଆଙ୍ଗୁଠି ଯେଉଁ ଅଛି ଆମର, ସେ ଆଙ୍ଗୁଠି ସାହାଯ୍ୟରେ ଆମେ ଏମିତି ଚାରିପଟ ବୁଲେଇ ବୁଲେଇ ଗିନା କରିକି ପୁର ଦେଇଦେବା। ଏମିତି ଚାରିପଟ ଯାକ ଭଲ ଭାବରେ ମୁଜିକି ତାକୁ ଏମିତି ଗୋଲ କରିଦେବା। ହାତରେ ପାଣି ଲଗେଇବେ, ନହେଲେ ହାତରେ ଲାଗିଯିବ। ତ ଲଗେଇବେ, ତାକୁ ଏମିତି ଟିକେ ଆଙ୍ଗୁଠି ସାହାଯ୍ୟରେ ଦବେଇ ଦେଲେ ରେଡ଼ି ହେଇଯିବ କାକେରା ପିଠା। ଆଉ ଚାରିପଟ ଯାକ ଟିକେ ଏମିତି ଆଙ୍ଗୁଠି ସାହାଯ୍ୟରେ ଦବେଇବେ, ନହେଲେ ମୋଟା ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତିକ ପିଠା ଗଢ଼ି ନେଇ ଆସିଲି। ତ ଆପଣଙ୍କ ଅନୁସାରେ ଆପଣ ସେପ୍ ଦେଇପାରିବେ, ଆପଣ ଗୋଲ କରିପାରିବେ, ଏମିତି କାକେରା କରିପାରିବେ ବା ଛାଞ୍ଚ ଅଛି, ଛାଞ୍ଚରେ ମଧ୍ୟ କରିପାରିବେ। ଯେମିତି ଆପଣଙ୍କ ସୁବିଧା ସେମିତି କରିବେ। ତ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ, ସବୁ ପିଠା କେମିତି ପରଫେକ୍ଟ ହେଇଛି, ଗୋଟେ ବି ଫାଟିନି। ତ ଏଇଠି ଆମେ କ'ଣ କରିବା ନା, ମୁଁ ପିଠା ଗଢ଼ିଲା ଭିତରେ ଏପଟେ ତେଲ ବସାଇ ଦେଇଥିଲି ଛାଣିବା ପାଇଁ। ତ ତେଲଟି ଏବେ ଟିକେ ଆମର ଉଷୁମ, ବେଶୀ ଗରମ କରିବେନି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ପକେଇକି ଛୋଟ ଯନ୍ତଣୀଟେ। ଦେଖନ୍ତୁ, ଏଇଭଳିଆ ପକେଇଲା ମାନେ ଯେମିତି ଫୁଟିକି ଆସିବ, ସେଇ ଟାଇପ୍ର ହିଁ ଗରମ କରିବେ। ବେଶୀ ଗରମ କଲେ କ'ଣ ନା ଉପରୁ ଲାଲ ହେଇଯିବ, କିନ୍ତୁ ଭିତରୁ ସିଝିବନି। ତ ଟିକେ ଏମିତି ଉଷୁମ ଥିବ, ସେଇ ଟାଇମ୍ରେ ପିଠା ପକାଇବା। ତ ଆପଣଙ୍କର ଯେତିକି ବଡ଼ କରେଇ ଥିବ, ଆପଣ ସେତିକି ଅନୁସାରେ ପିଠା ପକାଇବେ। ବେଶୀ ପକାଇଲେ କ'ଣ ନା ତା ସହିତ ଲାଗିଯିବ, ପିଠାଟା ଫୁଲିବନି। ତ ମୋର ଏଠି ଦେଖନ୍ତୁ ଚାରିଟା ପିଠା ଧରିଲା, ମୁଁ ସେଥିପାଇଁ ଚାରିଟା ନେଇଛି। ଯଦି ଆପଣ ବଡ଼ କରେଇ ୟୁଜ୍ କରୁଥିବେ, ତାହେଲେ ଆଉ ଟିକେ ଅଧିକ ନେବେ। ତ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ତାକୁ 3ରୁ ମିନିଟ୍ 2-3 ମିନିଟ୍ ପାଖାପାଖି ଛାଡ଼ିଦେବେ। ଆଉ ଏମିତି ଟିକେ ପିଠା ପାତିଆ ସାହାଯ୍ୟରେ ଆଗ ଟିକେ ଏମିତି ମାରିଦେବେ। ହେଲେ କ'ଣ ନା ଯେଉଁ ସାଇଡ଼୍ରେ ଯଦି ସେ ଲାଗିଯାଇଥିବ, ତାହେଲେ ଛାଡ଼ି ଛାଡ଼ିଯିବ। ତ ଆଉ ପିଠା ପାତିଆ ସାହାଯ୍ୟରେ ଆମେ ଲେଉଟେଇବା। ଯଦି ସାଙ୍ଗେ ସାଙ୍ଗେ ଆପଣ ପକାଇବେ ନା, ସେଇଟା ଜନ୍ତୁଣିଟା କଞ୍ଚା ଥାଏ, ତ ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିଲେ ସେଇଟା ଫାଟିଯିବ। ତ ଏମିତି ତାକୁ ଆସ୍ତେ ଆସ୍ତେ କରିକି ନର୍ମାଲ୍ ଇଏ କରିକି ଆମେ ତାକୁ ଲେଉଟେଇ ଦେବା। ତ ଏପଟ ସେପଟ କରିକି ଦେଖନ୍ତୁ, ଆଉ 2-3 ମିନିଟ୍ ଛାଡ଼ିଦେବା ସେମିତି। ତ ଆଉ 2-3 ମିନିଟ୍ ଦେଖନ୍ତୁ, ପିଠାଟା ଆମର କେମିତି ଫୁଲିକି ଉପରକୁ ପଳେଇ ଆସିଲାଣି। ତ ଏବେ ବଢ଼ିଆ ଭାବରେ ଆମର ଜନ୍ତୁଣିଟା ହେଇଥିଲା। ଆଉ ପିଠାଟା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ଆଉ କାକେରା ପିଠା ଯଦି ନ ଫୁଲିବ ନା, ତାର ଟେଷ୍ଟ ଭଲ ନଥିବ, ଟାଣ ହେଇଯାଇଥିବ। ଯଦି ଆପଣଙ୍କର କାକେରାଟା ଫୁଲିଲା, ଆପଣ ଜାଣିବେ କାକେରାଟା ବହୁତ ସଫ୍ଟ ଅଛି। ତ ଏଇଠି ଦେଖନ୍ତୁ, ମାନେ ଏଠି 4ରୁ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ କେତେ ଏଇଟା ପୁରା ମିଡ଼ିୟମ୍ ଆଞ୍ଚରେ କରିବେ, ବିଲକୁଲ ବି ହାଇ କରିବେନି କି ଲୋ କରିବେନି, ମିଡ଼ିୟମ୍ ଆଞ୍ଚରେ କରିବେ। ଆଉ କାକେରାଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଫୁଲିଛି। ଯେହେତୁ ଆମେ ଆମ୍ବ ଦେଇଥିଲେ, ତ ଆମ୍ବର କଲର୍ ମଧ୍ୟ ଏଠି ଆସିଯାଇଛି। ତ ଏମିତି ତାକୁ ଟିକେ ଆମେ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଛାଣିବା। ତ ଆପଣ ସେଠି ଟିକେ ଟାଇମ୍ ଏପଟ ସେପଟ ହେବ, ମିଡ଼ିୟମ୍ ଆଞ୍ଚରେ ଏଇଟା ଏମିତି ଟିକେ ରହି ରହି ଲେଉଟେଇ ଲେଉଟେଇ 2 ମିନିଟ୍ରେ ଥରେ ଏପଟ ସେପଟ ଲେଉଟେଇ ଲେଉଟେଇ ତାକୁ ଏଇଭଳିଆ ଛାଣିବେ। ତ ଦେଖନ୍ତୁ, ପରଫେକ୍ଟ କଲର୍ ଆସିଛି ନା? ଦେଖିବାକୁ ଯଦି ସୁନ୍ଦର ଲାଗିବ ନା, ଖାଇବା ପାଇଁ ବି ଇଚ୍ଛା ହେବ। ଆମ ଓଡ଼ିଆ ଘରେ ଗୋଟେ ଜିନିଷ ଅଛି ନା, ଯେଉଁଟା ଆଖିକି ସୁନ୍ଦର ଲାଗେ ନା, ସେଇଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଯଦି ଯେଉଁ ପିଲାମାନେ ଖାଉନଥିବେ, ସେଇମାନେ ମାଗିକି ଖାଇବେ ଦେଖିକି, ଏତେ କ'ଣ ସୁନ୍ଦର ଦେଖାଯାଉଛି। ତ ଆମ୍ବର କଲର୍ ଆସିଛି, ତା ସହିତ ରେଡ଼୍ କଲର୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି ପିଠାଟି ଦେଖନ୍ତୁ। ତ ଏଇଭଳିଆ କରିକି ମୋର ଆଉ ଯାହା ବାକି ପିଠା ଥିଲା, ସେସବୁ ମଧ୍ୟ ମୁଁ ଛାଣି ନେବି। ତ ଏଇଠି ମୁଁ ଆଗ ପିଠା ଗୁଡ଼ା କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ପୁରା ଫୁଲକା ଫୁଲକା ହେଇକି ବହୁତ ସୁନ୍ଦର କାକେରା ହେଇଛି। ତ ନିଶ୍ଚିନ୍ତ ଏଥର ବନାନ୍ତୁ। କୌଣସି ପର୍ବପର୍ବାଣୀ ଆସିଲେ ଖାଲି ପିଠା ବନେଇବା ସେଇଟା କିଛି ନାହିଁ। ଆମ ଓଡ଼ିଆ ଘର ମାନେ ସବୁବେଳେ ପର୍ବ ଥାଏ ଆଉ ସବୁବେଳେ କିଛି ନା କିଛି ହେଉଥାଏ। ତ ଖାଲି ପର୍ବ ଆସିଲେ ଆମେ ପିଠା ବନେଇ ଖାଇବା ସେଇଟା ତ ନୁହଁ ନା। ତ ଆପଣଙ୍କର ଯେତେବେଳେ ବି ଇଚ୍ଛା, ଏବେ ତ ସିଜିନ୍ ଚାଲିଛି, ଏବେ ତ ଆମ୍ବ ମିଳୁଛି, ଆପଣ ଆଣିକି ଆରାମସେ ବନେଇକି ଖାଇପାରିବେ। ତ ଯେତେବେଳେ ବି ଇଚ୍ଛା ଆପଣଙ୍କର, ଏଇଭଳିଆ କରିକି ଆପଣ ଖାଇପାରିବେ ସ୍ୱାଦିଷ୍ଟ ପିଠା। ତ ଏଠି ଆଉ ମୋର ବାକି ଯେଉଁ ପିଠା ଗୁଡ଼ାକ ଥିଲା, ସେଇଗୁଡ଼ା ବି ମୁଁ କଥା ହେଲା ଭିତରେ ସବୁ ପକାଇ ଦେଇଥିଲି। ତ ସେସବୁ ବି ଦେଖନ୍ତୁ, ପୁରା ହାଲକା ଗୋଲ୍ଡେନ୍ ହେଇଗଲାଣି ଆଉ ପିଠାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ମୋତେ ବହୁତ ଖୁସି ଲାଗିଲା, ପିଠା ଗୁଡ଼ା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲୁଛି। ତ ଏଇଠି ଆସିଗଲାଣି ଏବେ ନୂଆ ରେସିପିଟି। ଏଥର ରଜରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ରଜ ଖାଲି କାହିଁକି ନା, ଯେବେ ବି ଆପଣଙ୍କର ଇଚ୍ଛା ହେବ, ଯେକୌଣସି ପର୍ବ ବି ହେଉ, ଖାଲି ମାନେ ନାହିଁ ଯେ ରଜରେ ଆମେ ପିଠା କରିକି ଖାଇବା, ଆମେ ସବୁବେଳେ କରିକି ମଧ୍ୟ ଖାଇପାରିବା ଯେତେବେଳେ ଇଚ୍ଛା। କିଛି ସଣ୍ଡେ ରହିଲା, ଆପଣଙ୍କ ଘରୁ କିଏ ଗେଷ୍ଟ ଆସିଲେ, ଆପଣ ଆରାମସେ କରିକି ଦେଇପାରିବେ। ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ତ ଏଇଠି ମୁଁ ସବୁତକ କାକରାକୁ ଦେଖନ୍ତୁ ପୁରା ଛାଣିକି ନେଇ ଆସିଲି। ତ ଏଠି ମୁଁ ନେଇଥିଲି ଗୋଟେ ଗିନା। ଗୋଟେ ଗିନା ସୁଜିରେ ଆମର ଦେଖନ୍ତୁ କେତେଟା କାକରା ହେଇଛି, 8ରୁ 9ଟା କାକରା ହେଇଯାଇଛି। ତ ଗୋଟେ ଗିନା ସେମିତି ଆପଣ ମେଜରମେଣ୍ଟ ରଖିବେ ନା, ଆପଣଙ୍କର ସବୁକିଛି ପରଫେକ୍ଟ ହେଇଯିବ। ତ କେମିତି କ'ଣ ଲାଗୁଛି ରେସିପିଟି, ନିଶ୍ଚିନ୍ତ ଘରେ ବନେଇବେ ଆଉ ଏଥର ରଜରେ ଖାଇବେ। ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସିବେ, ତାଙ୍କୁ ଖୁଆଇବେ। କେମିତି କ'ଣ ହେଇଛି, ସେମାନେ କ'ଣ କହିଲେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ଟେ କରିନେବେ।
ଆମ୍ବ କାକେରା ରେଡି। ଜଲ୍ଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେନି, ଲାଇକ୍ ତ बनता है, ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ। Bye bye. ଆମ୍ବ କାକେରା ବନେଇକି ଖାଇବେ ଆଉ ଜଲ୍ଦି ଭଲ ଲାଗିଲା କମେଣ୍ଟ କରିଦେବେ। Bye bye.